ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ମୁଁ ଫାଷ୍ଟ।
ହଉ, ହେଲା ହେଲା, ତମେ ସମସ୍ତେ ଫାର୍ଷ୍ଟ।
ହଁ, ଏବେ ଗପ କୁହ।
ହଉ ହଉ ହଉ, ହେଲା ହେଲା ହେଲା। ତାହେଲେ ଶୁଣ, ଅନେକ ଦିନ ତଳର କଥା। ଶ୍ରୀକ୍ଷେତ୍ରରେ ରହୁଥିଲେ ରମାମଣି ଆଉ ତାଙ୍କର ଯୁବକ ପୁତ୍ର ବିଦ୍ୟାଧର। ବ୍ରାହ୍ମଣ ଘର ହେଇଥିବାରୁ ବିଦ୍ୟାଧର ପୂଜାନୀତି କରିବା ସହିତ ଶ୍ରୀମନ୍ଦିରରେ ମଧ୍ୟ ସେବା କାର୍ଯ୍ୟ କରିଥାନ୍ତି। ବିଦ୍ୟାଧରଙ୍କର ବାପା ନଥିବାରୁ ରମାମଣି ସବୁବେଳେ ପୁଅକୁ ଭଲ ପରାମର୍ଶ ଦେଇଥାନ୍ତି, ଯେମିତିକି ପୁଅ ଜଣେ ଭଲ ମଣିଷ ହେଇପାରିବ।
ନେ, ପ୍ରସାଦ ନେ। ବାହାରକୁ ଯାଉଛୁ, ସମସ୍ତଙ୍କୁ ଭଲ ବ୍ୟବହାର କରିବୁ। କାହା ସାଙ୍ଗରେ ଉଚ୍ଚ ସ୍ୱରରେ କଥା ହେବୁନି। ସବୁବେଳେ ନମ୍ର ରହି କଥା କହିବୁ। କଥା କହିଲା ବେଳେ ସଂଯମତା ରଖିବୁ, ଯେମିତି ତୋ କଥା କାହା ମନରେ ଆଘାତ ନ ଦିଏ।
ହଁ ମା, ମୁଁ ତୁମର ସବୁ ଉପଦେଶ ପାଳନ କରୁଛି।
ଆଖି ସାମ୍ନାରେ କିଏ ଅସୁବିଧା କି ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବୁ, ସିଏ ଯିଏ ହଉ ନା କାହିଁକି। ସମସ୍ତଙ୍କୁ ମିତ୍ର ଭଳି ବ୍ୟବହାର କରିବୁ, କାରଣ ଭଗବାନଙ୍କ ଏଇ ଦୁନିଆରେ ସବୁ ମଣିଷ ସମାନ। ଆମେ ସମସ୍ତେ ତାଙ୍କରି ସନ୍ତାନ।
ହଁ ମା, ମୁଁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଆଖିରେ ଦେଖି ଆସିଛି।
ମନ ଭିତରେ ଉଚ୍ଚ ନୀଚର ଭେଦଭାବ ରଖିବୁନି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମଣିଷ। ସମସ୍ତଙ୍କର ଗୋଟିଏ ଧର୍ମ, ମାନବ ଧର୍ମ। ମାନବ ସେବା ହିଁ ମାଧବ ସେବା। ଏମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜାତି ଧର୍ମର ବାଛ ବିଚାର ନାହିଁ। ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କୁଢ଼ୁଆରେ ମହାପ୍ରସାଦ ପାଆନ୍ତି। ତେଣୁ ତାଙ୍କ ପାଖରେ ସମସ୍ତେ ସମାନ। ଯା, ଆଜିର ସବୁ ପୂଜା ନୀତି ସାରି ସଅଳ ସଅଳ ଫେରି ଆସିବୁ।
ଆସୁଛି ମା।
ସବୁଦିନ ଭଳି ବିଦ୍ୟାଧର ଘରୁ ବାହାରି ଯାଇ ଯୋଉଠି ଯାହା ପୂଜାନୀତି କରିବା କଥା କରି କିଛି ପଇସା ରୋଜଗାର କରନ୍ତି। ତାପରେ ଯାଇ ସେ ଶ୍ରୀମନ୍ଦିରରେ ସେବା ପୂଜା କରିଥାନ୍ତି। ସାରା ଦିନର କାମ ସାରି ସେଦିନ ସେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରୁଥିଲେ। ହଠାତ୍ ସେ ଦେଖିଲେ ଜଣେ ବୃଦ୍ଧ ଲୋକ କିଛି ଓଜନିଆ ଜିନିଷ ରଖି ରାସ୍ତା ଉପରେ ବସି ପଡ଼ିଛନ୍ତି।
କ'ଣ ଅସୁବିଧା ହେଇଛି ମହାଶୟ? ରାସ୍ତା ମଝିରେ ଏମିତି ଜିନିଷ ରଖି ବସି ପଡ଼ିଛନ୍ତି ଯେ?
ବସ୍ତାରେ କିଛି ଚାଉଳ ନେଇ ଘରକୁ ଫେରୁଥିଲି। ଓଜନ ଲାଗିବାରୁ ବସ୍ତା ରଖି ତଳେ ବସି ପଡ଼ିଲି। ହେଲେ ଆଉ ବସ୍ତା ଉଠେଇ ପାରୁନି।
ଠିକ୍ ଅଛି, ଆପଣ କୁଆଡ଼େ ଯିବେ?
18 ନଳାରେ ମୋର ଘର, ମୁଁ ସେଇଠିକି ଯିବି।
ମୋ ଘର ବି ସେଇ ପାଖରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ି ଦେଇ ଯିବି।
ଓହୋ, ଆପଣ ଏ କ'ଣ କଲେ? ନିଜେ ବ୍ରାହ୍ମଣ ହେଇ ମୋ ଜିନିଷକୁ ଛୁଇଁଦେଲେ। ମୁଁ ଜାତିରେ ଚଣ୍ଡାଳ।
ସେଇଠୁ କ'ଣ ହେଲା? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜାତି ଧର୍ମର ବାଛ ବିଚାର ନଥାଏ। ତାଙ୍କ ପାଖରେ ଆମେ ସମସ୍ତେ ସମାନ।
ତଥାପି ସମାଜରେ ଚଳିବାକୁ ହେଲେ ଜାତି ଧର୍ମର ବାଛ ବିଚାର ଅଛି। ଆପଣ ବ୍ରାହ୍ମଣ ହେଇ ଏମିତି କାମ କଲେ ଆମକୁ ପାପ ଲାଗିବ।
ଆପଣ ଅସୁବିଧାରେ ପଡ଼ିଥିଲେ, ସାହାଯ୍ୟ କରିବା ମୋର ଧର୍ମ।
ମୋ ମନ ମାନୁନି ବ୍ରାହ୍ମଣ ମହାଶୟ, ମୋ ବସ୍ତା ମୋ ମୁଣ୍ଡରେ ଦିଅନ୍ତୁ।
ମୁଁ ଆପଣଙ୍କର ଜଣେ ପୁଅ ଭଳି। ମୋ ଆଖି ସାମ୍ନାରେ ଆପଣ ଓଜନ ମୁଣ୍ଡେଇବେ, ମୋତେ କ'ଣ ଭଲ ଲାଗିବ? ଆସନ୍ତୁ।
ହଉ, ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ।
ନିଜ ମାଆଙ୍କ ଠାରୁ ବିଦ୍ୟାଧର ଯେମିତି ଉପଦେଶ ପାଉଥିଲେ, ସେମିତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେଦିନ ସେ ନିଜ ମୁଣ୍ଡରେ ଚାଉଳ ବସ୍ତା ବୋହି ବୃଦ୍ଧଙ୍କର ଘର ପର୍ଯ୍ୟନ୍ତ ଛାଡ଼ି ଆସିଥିଲେ। ଆଉ ସେଦିନର କଥା ଘରକୁ ଆସି ମା ରମାମଣିଙ୍କ ଆଗରେ ବଖାଣିଥିଲେ। ତାଙ୍କ ମା ମଧ୍ୟ ପୁଅର ଏଭଳି କାମକୁ ପ୍ରଶଂସା କରିବା ସହିତ ଆନନ୍ଦ ଲାଭ କରିଥିଲେ। ଏମିତି ଚାଲିଥାଏ ବିଦ୍ୟାଧରଙ୍କର ନୀତିଦିନିଆ ସେବା ପୂଜା। ଦିନେ ଶ୍ରୀମନ୍ଦିରକୁ ସକାଳୁ ସକାଳୁ ବାହାରି ଯାଉଥିଲା ବେଳେ ଦେଖିଲେ ରାସ୍ତାରେ ଜଣେ ବ୍ୟକ୍ତି ବେହୋସ ହେଇ ପଡ଼ିଯାଇଛନ୍ତି। ବିଦ୍ୟାଧର ସାଙ୍ଗେ ସାଙ୍ଗେ ତାଙ୍କର ଚେତା ଫେରାଇ ଆଣି ତାଙ୍କୁ ନେଇ ପାଖରେ ଥିବା ବିଶ୍ରାମ ମଣ୍ଡପରେ ବସେଇଥିଲେ।
ଓହୋ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ଆପଣ ଏଇଠି ଟିକେ ବିଶ୍ରାମ କରନ୍ତୁ, ଭଲ ଲାଗିଲେ ଯୁଆଡ଼େ ଯିବେ।
ହଁ, ହେଲେ ଆପଣଙ୍କର ପରିଚୟ?
ଶ୍ରୀକ୍ଷେତ୍ରରେ ମୋର ଘର। ମୋ ନାଁ ବିଦ୍ୟାଧର ମିଶ୍ର। ମୁଁ ଶ୍ରୀମନ୍ଦିରରେ ସେବା ପୂଜା କରେ।
ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଗଲା।
କ'ଣ ଅସୁବିଧା ହେଲା?
ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପାଖ ଲୋକ, ହେଲେ ମୁଁ ଜଣେ ଖ୍ରୀଷ୍ଟିଆନ ଧର୍ମ ଲୋକ।
ସେଇଠୁ କ'ଣ ହେଲା?
ଆପଣ ବ୍ରାହ୍ମଣ, ଆମେ ହେଲୁ ବିଧର୍ମୀ। ଆମ ଛାଇ ପଡ଼ିଲେ ଆପଣଙ୍କ ଶରୀର ଅପବିତ୍ର ହୁଏ, ସେଥିପାଇଁ।
ଆପଣଙ୍କର ଭାବନା ସମ୍ପୂର୍ଣ୍ଣ ଭୁଲ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ତାପରେ ଆମେ ସମସ୍ତେ ମଣିଷ, ଆମର ଗୋଟିଏ ଧର୍ମ, ମାନବ ଧର୍ମ।
ଆପଣଙ୍କର ବିଚାର ଆଗରେ ମୋର ମୁଣ୍ଡ ନଇଁ ଯାଉଛି। ତଥାପି ଯଦି ଭୁଲ ହେଇଥାଏ ଆପଣ ମୋତେ କ୍ଷମା କରିଦେବେ। ତାପରେ ଯାହା ଈଶ୍ୱରଙ୍କର ଇଚ୍ଛା।
ସେଦିନ ବିଦ୍ୟାଧର ସେ ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କୁ ସାହାଯ୍ୟ କରି ନିଜେ ଆନନ୍ଦିତ ହେଇଥିଲେ, ଆଉ ସେ କଥା ନିଜ ମାଆଙ୍କୁ ମଧ୍ୟ ଶୁଣେଇଥିଲେ। ଏସବୁ କାର୍ଯ୍ୟକୁ ସେ ଭଗବାନଙ୍କର ଆଦେଶ ଆଶୀର୍ବାଦ ବୋଲି ଅନୁଭବ କରୁଥିଲେ। ଏମିତି କିଛି ଦିନ ପରେ ଶ୍ରୀମନ୍ଦିରରୁ ପୁଣି ଫେରୁଥିଲା ବେଳେ ସେ ରାସ୍ତାରେ ଦେଖିଲେ ଜଣେ ଅନ୍ଧ ମୁସଲମାନ ବ୍ୟକ୍ତିଙ୍କୁ, ଯିଏକି ବହୁତ କଷ୍ଟରେ ରାସ୍ତା ଚାଲୁଥିଲେ।
ଆସନ୍ତୁ ମହାଶୟ, ମୁଁ ଆପଣଙ୍କୁ ନିଜ ସ୍ଥାନରେ ଛାଡ଼ିଦେବି।
ଆଲ୍ଲା ତମର ଭଲ କରିବେ ପୁଅ। ହେଲେ ତମେ କିଏ? ତୁମର ପରିଚୟ କ'ଣ?
ମୁଁ ବିଦ୍ୟାଧର ମିଶ୍ର, ଶ୍ରୀମନ୍ଦିରର ସେବାୟତ। ଏବେ ଶ୍ରୀମନ୍ଦିରରୁ ଘରକୁ ଫେରୁଛି।
ଶ୍ରୀମନ୍ଦିର ସେବାୟତ, ଆପଣଙ୍କୁ ମୋର ପ୍ରଣାମ। ମୋର ଭୁଲ ହେଇଛି ମହାଶୟ।
କାହିଁକି, ଅସୁବିଧା କ'ଣ ହେଲା?
ଶ୍ରୀମନ୍ଦିର ସେବାୟତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ନିକଟତର ଭକ୍ତ ଆପଣ, ଆଉ ମୁଁ ଛାର ଯବନ।
କିନ୍ତୁ ମହାଶୟ, ଯେଉଁ ଧର୍ମର ହେଲେ ବି ମହାପ୍ରଭୁ ଭକ୍ତଙ୍କ ହୃଦୟରେ ବାସ କରନ୍ତି।
ହଁ, ସେ କଥା ବି ମୁଁ ଜାଣେ। ଯବନ କବି ସାଲବେଗ ବି ମହାପ୍ରଭୁଙ୍କର ବଡ଼ ଭକ୍ତ ଥିଲେ।
ତାପରେ ମହାଶୟ, ମାନବ ସେବା ହିଁ ମାଧବ ସେବା। ମୋ ହୃଦୟରେ ମଧ୍ୟ ଜାତି ଧର୍ମର ବାଛ ବିଚାର ନାହିଁ। ମନା କରନ୍ତୁନି, ଦୟାକରି ମୋତେ ମୋର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ।
ଆପଣଙ୍କର ବିଚାର ଆଗରେ ମୋର ମୁଣ୍ଡ ନଇଁ ଯାଉଛି ମହାଶୟ। ତାହେଲେ ଚାଲନ୍ତୁ।
ସେଦିନ ବିଦ୍ୟାଧର ମୁସଲମାନ ବ୍ୟକ୍ତିଙ୍କୁ ନିଜ ଘରେ ଛାଡ଼ି ବିଶେଷ ଭାବରେ ଆନନ୍ଦିତ ହେଇ ନିଜ ଘରକୁ ଫେରିଥିଲେ। ହେଲେ ନିଜ ଘରର ପାହାଚ ଚଢ଼ିଲା ବେଳକୁ ପଛରୁ ଆସି ଡାକିଥିଲେ ହରି ଗୋସେଇଁ।
ବିଦ୍ୟାଧର, ରୁହ।
କ'ଣ ହେଲା ହରି କକେଇ?
ଜଣେ ବିଧର୍ମୀ ମୁସଲମାନକୁ ଛୁଇଁ ତମେ ଅପବିତ୍ର ହେଇଯାଇଛ। ନିଜେ ବ୍ରାହ୍ମଣ ହେଇ ବ୍ରାହ୍ମଣ ଜାତି ପାଇଁ ତମେ କଳଙ୍କ। ତମେ ଘର ଭିତରକୁ ପ୍ରବେଶ କରିପାରିବନି।
ହେଲେ ମୁଁ ତ ସେମିତି କିଛି ଅପରାଧ କରିନାହିଁ କକେଇ। ଜଣେ ଅନ୍ଧ ବ୍ୟକ୍ତିଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇ ମୁଁ କି ଦୋଷ କରିଛି? ମୋ ମତରେ ମୁଁ ମୋ କର୍ତ୍ତବ୍ୟ କରିଛି।
ତା ବୋଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୂଜାନୀତି କରି ତମେ ଏମିତି ଅଛୁଆ ଲୋକଙ୍କ ସେବା କରିବ? ପୂର୍ବେ ତମେ ଏମିତି ଅନେକ ଅଛୁଆ ଲୋକଙ୍କୁ ଛୁଇଁଥିବାର ଅଭିଯୋଗ ମୋ ପାଖକୁ ଆସିଛି।
ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି ସତ, ହେଲେ ଭଗବାନଙ୍କ ଦୁନିଆରେ ସେବା ହେଉଛି ମୋର ଧର୍ମ। ତାପରେ ମହାପ୍ରଭୁଙ୍କ ପାଖରେ ଜାତି ଧର୍ମ ବର୍ଣ୍ଣର ବାଛ ବିଚାର ନାହିଁ, ଯାହା ମୁଁ ଆପଣମାନଙ୍କଠୁ ଶୁଣିଛି।
ତମେ ଏବେ ମୋ କଥା ଶୁଣ। ଆସନ୍ତା କାଲିଠାରୁ ତମକୁ ଶ୍ରୀମନ୍ଦିର ମନା।
ହରି ଗୋସେଇଙ୍କ ନିଷ୍ପତ୍ତିକୁ ବିଦ୍ୟାଧର ମାନି ନେଇଥିଲେ। ହେଲେ ତାଙ୍କ ମନରେ କୌଣସି ଅବଶୋଷ ନଥିଲା। ପୁଅର ଏଭଳି ସେବା ଧର୍ମରେ ମା ରମାମଣି ମଧ୍ୟ ବିଚଳିତ ହେଇନଥିଲେ, ବରଂ ପୁଅକୁ ସାନ୍ତ୍ୱନା ଦେଇଥିଲେ ଯେ ମହାପ୍ରଭୁଙ୍କର ଯାହା ଇଚ୍ଛା ତୋତେ ମାନିବାକୁ ହବ। ମାନବ ସେବା କରିପାରିଲେ ମହାପ୍ରଭୁଙ୍କର ଆଶୀର୍ବାଦ ତୋ ଉପରେ ସବୁବେଳେ ଥିବ। ହରି ଗୋସାଇଙ୍କ କଥା ମାନି ସେ ସିନା ମନ୍ଦିର ଭିତରକୁ ଯାଉନଥିଲେ, ହେଲେ ନିତି ମନ୍ଦିରର ସିଂହଦ୍ୱାରକୁ ଯାଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଫେରୁଥିଲେ। ଦିନେ ଫେରିବା ବାଟରେ ସେ ଦେଖିଲେ ହରି ଗୋସାଇଁ ଚେତାଶୂନ୍ୟ ହେଇ ରାସ୍ତାରେ ପଡ଼ିଛନ୍ତି।
ହରି କକେଇ, ହରି କକେଇ, କ'ଣ ହେଲା?
ପାଣି, ପାଣି, ପାଣି।
ହଁ ହଁ, ପାଣି ଆଣୁଛି। ଏଇ ନିଅନ୍ତୁ କକେଇ, ପାଣି ପିଅନ୍ତୁ।
ଓହୋ, ମଣିଷ ମରୁ ମରୁ ବଞ୍ଚିଗଲା।
ହେଲେ ହରି କକେଇ, ମୋର ଭୁଲ ହେଇଯାଇଛି।
କ'ଣ?
ମୁଁ ନିଜେ ଅପବିତ୍ର ହେଇ ଆପଣଙ୍କ ମୁହଁରେ ପାଣି ଦେଇ ଆପଣଙ୍କୁ ବି ଅପବିତ୍ର କରିଦେଇଛି।
ନାଇଁ ରେ ବିଦ୍ୟାଧର, ତୁ ଯେମିତି ପବିତ୍ର ଥିଲୁ ଆଜି ମଧ୍ୟ ସେମିତି ପବିତ୍ର ଅଛୁ। ମୋ ମୁହଁରେ ପାଣି ଦେଇ ତୁ ମୋତେ ନୂଆ ଜୀବନ ଦେଲୁ। ତୁ ସିନା ବୟସରେ ଛୋଟ, ହେଲେ ତୋର ମନ ବହୁତ ବଡ଼, ତୋର ବିଶାଳ ହୃଦୟ। ମୁଁ ତୋତେ ବୁଝିପାରିନଥିଲି, ସେଥିପାଇଁ ତୋତେ ଶ୍ରୀମନ୍ଦିର ବାରଣ କରିଥିଲି। ହେଲେ ମହାପ୍ରଭୁଙ୍କର ସେବାରୁ ତୋତେ ବଞ୍ଚିତ କରିବାକୁ ମୁଁ କିଏ? ମୋତେ ତୁ କ୍ଷମା କରିଦେ ପୁଅ।
କକେଇ, ମୋତେ ସେମିତି କହି ଛୋଟ କରିଦିଅନ୍ତୁନି।
ଆ ପୁଅ, ମୋ ହାତ ଧରି ମୋତେ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେ।
ଦେଖିଲ ତ ପିଲାମାନେ, ଯୋଉ ହରି ଗୋସାଇଁ ବିଦ୍ୟାଧରଙ୍କୁ ଅପବିତ୍ର ବୋଲି କହିଥିଲେ, କେମିତି ସେ ତାଙ୍କରି ହାତରୁ ପୁଣି ପାଣି ପିଇଲେ। ବିଦ୍ୟାଧର କେମିତି ଜାତି ଧର୍ମ ବର୍ଣ୍ଣ କିଛି ନ ମାନି ସମସ୍ତଙ୍କର ସେବା କରୁଥିଲେ, ସେଥିପାଇଁ ସେ ମହାପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ଆଉ ତମେମାନେ ବି ସେମିତି ସମସ୍ତଙ୍କର ସେବା କରିବ। ଯିଏ ଅସୁବିଧା କି ବିପଦରେ ପଡ଼ିଥିବ ତାକୁ ଯଦି ତମେ ସାହାଯ୍ୟ କରିପାରିଲ, ତାହେଲେ ତମକୁ ସମସ୍ତେ ଭଲ ପାଇବେ। ତମେମାନେ ବି ସମସ୍ତଙ୍କୁ ସମାନ ଆଖିରେ ଦେଖିବ। ଜାତି ଧର୍ମ ବର୍ଣ୍ଣର ବାଛ ବିଚାର କରିବନି। ସବୁବେଳେ ଗୋଟେ କଥା ମନେ ରଖିବ, ଆମେ ମଣିଷ ଜାତି ଆଉ ଆମର ଧର୍ମ ହେଲା ମାନବ ଧର୍ମ। ହେଲା?